ଆଜି ହେଉଛି ପୁଅ ଜିଉଁନ୍ତିଆ। ଏଥିପାଇଁ ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହୋଇଉଠିଛି। ପୁଅର ମଙ୍ଗଳ କାମନା ପାଇଁ ମାଆମାନେ ଉପାସ କରି ଅତି ନିଷ୍ଠାର ସହିତ ପାଳନ କରନ୍ତି ଏହି ପର୍ବକୁ। ସୋନପୁର ସହରରେ ମଧ୍ୟ ପୂଜା ସାମଗ୍ରୀ କିଣିବା ପାଇଁ ପୂଜା ବଜାରରେ ଭିଡ଼ ଲାଗିଛି। ସେପରି ରାତିରେ ଉଷା କୋଠିରେ ବସି ନିଜ ପୁଅର ମଙ୍ଗଳ ପାଇଁ ଦିନସାରା ଉପବାସ ରହି ପୂଜା କରନ୍ତି। ସେପରି ତା ପରଦିନ ପୁଣି ଦୁବର କେଣ୍ଡା ଯାହାକୁ ନିଜର ଇଷ୍ଟଦେବୀଙ୍କଠାରେ ଲାଗି ହୋଇଥାଏ, ତାକୁ ନିଜର ସନ୍ତାନ ଏବଂ ସନ୍ତତିଙ୍କୁ 7 ଥର ଛୁଆଁଯାଇଥିବା ଦେଖିବାକୁ ମିଳିଥାଏ। ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ଏହାକୁ ପାଳନ କରିବାର ନଜିର ରହିଛି। ପୂଜାରେ ବ୍ୟବହାର ବିଭିନ୍ନ ସାମଗ୍ରୀ ସହିତ ଜିଉନ୍ତିଆ ପାଇଁ ବିଭିନ୍ନ ଫଳ କିଣିବା ପାଇଁ ସମସ୍ତେ ବ୍ୟସ୍ତ। ଅନ୍ୟପଟେ ପୂଜା ବଜାରରେ ଫଳ ଦର ଆକାଶ ଛୁଆଁ ରହିଛି, ତଥାପି ବାଧ୍ୟ ହୋଇ ଗ୍ରାହକ କିଣୁଥିବା ଦେଖିବାକୁ ମିଳିଛି। ପୁଅ ଜିଉନ୍ତିଆ ପାଳନ କରିବାକୁ ସମସ୍ତ ମାଆମାନେ ଏହି ଦିନଟିକୁ ଚାହିଁ ବସିଥାନ୍ତି।
ଓଡ଼ିଶାରେ ଗୋଟେ ପାରିବାରିକ ପରିବାରର ପ୍ରାୟ ସମସ୍ତଙ୍କ ଲାଗି ଗୋଟେ ବିଧି ବ୍ୟବସ୍ଥା ତିଆରି ହେଇଛି ଯେ ଦଶହରା ବଳିଯାତ୍ରା ଯେଦିନ ଆରମ୍ଭ ହେଇଛି, ସେଦିନ ମାଆମାନେ ସମସ୍ତେ ନିଜ ନିଜର ପୁଅମାନଙ୍କ ଲାଗି ମାଆଙ୍କ ପାଖରେ ଗୋଟେ ମନାସିସନ୍ ଯେ ମୋର ପୁଅର ମଙ୍ଗଳ ହେଉ ଏବଂ ତାର ଜୀବନ ସୁଖମୟ ହେଉ ଏବଂ ସେ ଦୀର୍ଘଜୀବୀ ହେଉ। ଏ ତାର ଗୋଟିଏ କାରଣ ହେଉଛି ସେ ନିର୍ଜଳା ଉପବାସ କରିକି ତାର ପୁଅ ଲାଗି ଏବଂ ତାର ପୁଣି ତାର ଭାଇ ଲାଗି। ଏଇଟା ଗୋଟେ ପରମ୍ପରା ଆମର ଲାଗି ରହିছে ମୂଳରୁ ଆଜି ପର୍ଯ୍ୟନ୍ତ। ଏବଂ ପାରିବାରିକ ପରିବାରରେ ଯେତେ ସବୁ ରହିଛ, ମାଆମାନେ ହିଁ ଯେନ୍ ଉତ୍ସର୍ଗୀକୃତ ଜୀବନ ଗୋଟେ ଦେଉଛନ୍ ଇନେ ସମସ୍ତଙ୍କ ଲାଗି, ଚାହେ ଭାଇ ଲାଗି ହଉ, ଚାହେ ପୁଅ ଲାଗି ହଉ, ଚାହେ ସ୍ୱାମୀ ଲାଗି ହଉ, ଏମିତିକି ବିଭିନ୍ନ ପ୍ରକାରରେ ବିଭିନ୍ନ ଢଙ୍ଗରେ ସେ ବିଧି ବ୍ୟବସ୍ଥା ତିଆରି ହେଇଛେ ଏ ସମାଜର ମଙ୍ଗଳ ଲାଗି। ଏବଂ ମାଆମାନେ ହିଁ ସେଥିଲାଗି ପ୍ରକୃତରେ ପ୍ରଶଂସାର ପାତ୍ର ଏବଂ ପୂଜନୀୟ, ଯେନ୍ମାନେ କି ଦୀର୍ଘ ବର୍ଷରୁ ଦୀର୍ଘ ଦିନରୁ ଏଇ ପୁଅ ଜିଉନ୍ତିଆ କରି ଆସୁଛନ୍। ପୁଅ ଜିଉନ୍ତିଆ, ପୁଅ ଲାଗି ଗୋଟେ ଜିଉନ୍ତିଆ ସେମାନେ ଧାରଣ କରସନ୍, ଗୋଟେ ଜିଉନ୍ତିଆ ସେମାନେ ଧାରଣ କରସନ୍ ଯେ ମୋର ପୁଅର ସବୁ ସମସ୍ତ ପ୍ରକାର ମଙ୍ଗଳ ହେଉ ଏବଂ ଦୀର୍ଘଜୀବୀ ହେଉ। ମାନେ ଏଇଭଳିଆ ଜିନିଷ ଗୋଟେ ବିଧି ବ୍ୟବସ୍ଥା ବା ସାଂସ୍କୃତିକ ସଂସ୍କୃତିର ଗୋଟେ ଧାରା ପଶ୍ଚିମ ଓଡ଼ିଶାରେ ପୁରା ଘରେ ଘରେ ପୁରେ ପୁରେ ସବୁଆଡ଼େ।
ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।